ବଦଳୁଛି ପାଣିପାଗ, ବିଗୁଡ଼ୁଛି ଅବସ୍ଥା। ନଦୀବନ୍ଧ ନିର୍ମାଣରେ ଅନିୟମିତତା, ପ୍ରଭାବିତ ହେଉଛି ପରିବେଶ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସମାନ ଅବସ୍ଥା। କେଉଁଠି ଜଳ ଅଭାବରୁ ମରୁଡ଼ି ହେଉଛି ତ ଆଉ କେଉଁଠି ବନ୍ୟା ସ୍ଥିତି ସୃଷ୍ଟି ହେଉଛି। 2025 ମସିହାରେ ଦେଶରେ 190 ଜିଲ୍ଲାରେ ଜଳ ଅଭାବ, ମରୁଡ଼ି ଏବଂ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ଦେଶର 5 ରାଜ୍ୟ ମରୁଡ଼ି ସ୍ଥିତି ଭୋଗୁଥିବା ବେଳେ ଏବେ ଏହା 17କୁ ବୃଦ୍ଧି ପାଇଛି। ପୂର୍ବରୁ 4 ରାଜ୍ୟରେ ବନ୍ୟା ଦେଖାଦେଉଥିଲା, ଏବେ ଏହା 12କୁ ବୃଦ୍ଧି ପାଇଛି। ଭାରତର ଜଳମାନବ ରାଜେନ୍ଦ୍ର ସିଂଙ୍କ ଏହି ପରିସଂଖ୍ୟାନ ଚିନ୍ତାରେ ପକାଇଛି। ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଦୀର ଜଳ ଓ ନଦୀ ଉପରେ ଗଢ଼ି ଉଠିଥିବା ବନ୍ଧର ନିର୍ମାଣ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜେନ୍ଦ୍ର ସିଂ। ବର୍ତ୍ତମାନର ଇଞ୍ଜିନିୟର ଠିକ୍ ଭାବେ ବନ୍ଧ ନିର୍ମାଣ ଡିଜାଇନିଂ କରୁନଥିବାରୁ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡୁଥିବା କହିଛନ୍ତି ରାଜେନ୍ଦ୍ର ସିଂ।
हमने नदियों को सस्टेनेबल डिजाइन में लेके आने के लिए साइंस को और टेक्नोलॉजी को इंटीग्रेट करके साइट सिलेक्शन किए और साइट सिलेक्शन ऐसे किए जो हमारे धरती के अंदर के डैम हैं उनको हमने भरा, जो भगवान के बनाए हुए हैं, नेचर के बनाए हुए हैं, उनके भरने से पानी ऊपर आया और हमारी नदियां जो सूख गई थी, मर गई थी, वो अब शुद्ध सदा नीरा होकर बहती हैं।
ଜଳବାୟୁ ପରିବର୍ତ୍ତନରେ ବିଗିଡ଼ି ଯାଉଛି ପାଣିପାଗ। କେତେବେଳେ ଚାଷ ଜମିକୁ ପାଣି ମିଳୁନି ତ ଆଉ କେତେବେଳେ ପ୍ରବଳ ବୃଷ୍ଟି ପାଇଁ କ୍ଷତିଗ୍ରସ୍ତ ହେଉଛି ଚାଷ। ଆଉ ଏହାରି ଭିତରେ ଗତ କିଛି ଦିନ ହେବ ରାସାୟନିକ ସାରର ଅଭାବକୁ ନେଇ ଚାଲିଛି ଟଣା ଓଟରା। ଏହି ସମୟରେ ଜଳବାୟୁ ସହିଷ୍ଣୁ ବା ପ୍ରତି ଜଳବାୟୁରେ ଖାପ ଖୁଆଇ ଅମଳ ହୋଇପାରୁଥିବା ଫସଲ ଉପରେ ଚର୍ଚ୍ଚା ବଢ଼ିଛି। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ପଦ୍ମଶ୍ରୀ ସାବରମତୀ ଚାଷର ବିଭିନ୍ନ ମଡେଲ ଆପଣାଇବାକୁ ଦେଇଛନ୍ତି ପରାମର୍ଶ। ମିଶ୍ରିତ ଫସଲ ଚାଷ କଲେ ଜଳବାୟୁ ପରିବର୍ତ୍ତନ ହେଲେ ବି ବିଶେଷ ପ୍ରଭାବ ପଡ଼ିବନି ବୋଲି କହିଛନ୍ତି କୃଷି ବିଶେଷଜ୍ଞ ସାବରମତୀ।
ଯଦି ଆମେ ମିଶ୍ରିତ ଭାବରେ ଚାଷ କରୁଛେ ଆଉ ଗଛ ଲତା ଆଉ ଫସଲ, ଛୋଟ ଫସଲ ବଡ଼ ଫସଲ ମିଶେଇକି କରୁଛେ, ତାହେଲେ ଏହାର ଭୟାବହତାଟା କମିଯିବ। ଆଉ ଗୋଟେ ଇକୋନୋମିକ ଲସ୍ କଥା ଯୋଉ କହୁଛେ, ଆର୍ଥିକ ଭାବରେ ଚାଷୀ କ୍ଷତିଗ୍ରସ୍ତ ହେବେ, ସେଇଟା କମିଯିବ।
ଜଳବାୟୁ ପରିବର୍ତ୍ତନର କୁପରିମାଣ କୃଷିକୁ ଯଥେଷ୍ଟ ପ୍ରଭାବିତ କରିଛି ବୋଲି ସ୍ୱୀକାର କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଜଳବାୟୁ ପରିବର୍ତ୍ତନ ସହିତ ଆମକୁ ଖାପ ଖୁଆଇ ଚଳିବା ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି ବୋଲି ଅରବିନ୍ଦ ପାଢ଼ୀ କହିଛନ୍ତି। ଅନ୍ୟପଟେ ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରିବା ସହ ଗ୍ରୀନ୍ ଆଣ୍ଡ ସଷ୍ଟେନେବୁଲ ଓଡ଼ିଶା ଗଠନ ହେଉଛି ଆମର ଲକ୍ଷ୍ୟ। ଆପଣ ଯଦି ଦେଖିବେ, ଆମ ସରକାର କେବଳ ପାରମ୍ପରିକ ଶିଳ୍ପକୁ ଗୁରୁତ୍ୱ ଦେଉନି। ଆ ପୂର୍ବରୁ ମଧ୍ୟ ମୁଁ କହିଥିଲି, ଯେଉଁ ଶିଳ୍ପ ଦ୍ୱାରା ପରିବେଶ ନଷ୍ଟ ନ ହେବ, ପରିବେଶକୁ ସୁରକ୍ଷା ମିଳିପାରିବ, ତା ଉପରେ ମଧ୍ୟ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।
ଯେ ଆମ ରାଜ୍ୟରେ ଆପଣମାନେ ଆଗରୁ ଦେଖୁଥିବେ, ଚକଡ଼ା ପୋକରେ ଚାଷୀମାନଙ୍କର ଅସୁବିଧା ହେଇଗଲା କିମ୍ବା ଏଇ ସବୁ ସମସ୍ୟା ଅଛି, ଚାଷୀମାନେ ଜାଣିପାରୁନାହାନ୍ତି ଇତ୍ୟାଦି ଇତ୍ୟାଦି। Now we have got an information flow system wherein immediately ଯଦି କୌଣସି ଜାଗାରେ ଆପଣଙ୍କର କୌଣସି ପେଷ୍ଟ ଆଉଟବ୍ରେକ୍ ହେଲା, immediately I or the director or all the decision makers or ଯେତେ ବି ଅଛନ୍ତି ଆମର ଇନ୍ the line, ସମସ୍ତେ ତାକୁ ସୂଚନା ପାଇପାରିବେ।
ଏଥିସହ ଜଳବାୟୁ ଶିକ୍ଷା କ୍ଷେତ୍ରରେ ଯୁବବର୍ଗଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବା ସହ କେମିତି ବ୍ୟାପକ ସୁଯୋଗ ରହିଛି ସେ ନେଇ ମତ ରଖିଛନ୍ତି ଯୁବ ପରିବେଶବିତ୍। Bureau report, Kanak news.